ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ହାତୀ ମାରି ପୋତିବା ଘଟଣା। ତିନି ଜଣଙ୍କ ନାଁରେ ଜଙ୍ଗଲ ବିଭାଗ ମାମଲା ରୁଜୁ କରିବା ପରେ ସେମାନେ ଗିରଫ ହୋଇଛନ୍ତି। ଜଣେ ଫାର୍ମ ମାଲିକ ପ୍ରମୋଦ ରାଜ, ଜେସିବି ଡ୍ରାଇଭର ସୁଧୀର ଭୁତିଆ ଓ ଫାର୍ମ ୱାଚର ରାଜୀବ ଚୌଧୁରୀ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଫାର୍ମ ପାଖରେ ବିଦ୍ୟୁତ ତାର ବିଛାଯାଇଥିଲା। ଏହାର ତଦନ୍ତ ପରେ ଏହି ତିନି ଜଣଙ୍କ ଭୂମିକା ସନ୍ଦେହଜନକ ଭାବେ ଜଣାପଡ଼ିବା ପରେ ଆକ୍ସନ ନିଆଯାଇଛି। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଢେଙ୍କାନାଳ ଡିଭିଜନର ହିନ୍ଦୋଳଠାରେ ଯେଉଁ ଅତି ଦୁଃଖ ଏବଂ ପରିତାପର ବିଷୟ, ହାତୀ ତାକୁ ଯେଉଁ ଫାର୍ମ ମାଲିକ, ଆମ ପାଖରେ ଯାହା ତଥ୍ୟ ଅଛି, ତାକୁ ମାରିକି ପୋତି ଦିଆହେଇଥିଲା ଏବଂ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଏବେ ଆମେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ହାତୀ ମାରି ପୋତିବା ଘଟଣା। ତିନି ଜଣଙ୍କ ନାଁରେ ଜଙ୍ଗଲ ବିଭାଗ ମାମଲା ରୁଜୁ କରିବା ପରେ ସେମାନେ ଗିରଫ ହୋଇଛନ୍ତି। ଜଣେ ଫାର୍ମ ମାଲିକ ପ୍ରମୋଦ ରାଜ, ଜେସିବି ଡ୍ରାଇଭର ସୁଧୀର ଭୁତିଆ ଓ ଫାର୍ମ ୱାଚର ରାଜୀବ ଚୌଧୁରୀ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଫାର୍ମ ପାଖରେ ବିଦ୍ୟୁତ ତାର ବିଛାଯାଇଥିଲା। ଏହାର ତଦନ୍ତ ପରେ ଏହି ତିନି ଜଣଙ୍କ ଭୂମିକା ସନ୍ଦେହଜନକ ଭାବେ ଜଣାପଡ଼ିବା ପରେ ଆକ୍ସନ ନିଆଯାଇଛି। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଢେଙ୍କାନାଳ ଡିଭିଜନର ହିନ୍ଦୋଳଠାରେ ଯେଉଁ ଅତି ଦୁଃଖ ଏବଂ ପରିତାପର ବିଷୟ, ହାତୀ ତାକୁ ଯେଉଁ ଫାର୍ମ ମାଲିକ, ଆମ ପାଖରେ ଯାହା ତଥ୍ୟ ଅଛି, ତାକୁ ମାରିକି ପୋତି ଦିଆହେଇଥିଲା ଏବଂ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଏବେ ଆମେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ହାତୀ ମାରି ପୋତିବା ଘଟଣା। ତିନି ଜଣଙ୍କ ନାଁରେ ଜଙ୍ଗଲ ବିଭାଗ ମାମଲା ରୁଜୁ କରିବା ପରେ ସେମାନେ ଗିରଫ ହୋଇଛନ୍ତି। ଜଣେ ଫାର୍ମ ମାଲିକ ପ୍ରମୋଦ ରାଜ, ଜେସିବି ଡ୍ରାଇଭର ସୁଧୀର ଭୁତିଆ ଓ ଫାର୍ମ ୱାଚର ରାଜୀବ ଚୌଧୁରୀ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଫାର୍ମ ପାଖରେ ବିଦ୍ୟୁତ ତାର ବିଛାଯାଇଥିଲା। ଏହାର ତଦନ୍ତ ପରେ ଏହି ତିନି ଜଣଙ୍କ ଭୂମିକା ସନ୍ଦେହଜନକ ଭାବେ ଜଣାପଡ଼ିବା ପରେ ଆକ୍ସନ ନିଆଯାଇଛି। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଢେଙ୍କାନାଳ ଡିଭିଜନର ହିନ୍ଦୋଳଠାରେ ଯେଉଁ ଅତି ଦୁଃଖ ଏବଂ ପରିତାପର ବିଷୟ, ହାତୀ ତାକୁ ଯେଉଁ ଫାର୍ମ ମାଲିକ, ଆମ ପାଖରେ ଯାହା ତଥ୍ୟ ଅଛି, ତାକୁ ମାରିକି ପୋତି ଦିଆହେଇଥିଲା ଏବଂ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଏବେ ଆମେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ହାତୀ ମାରି ପୋତିବା ଘଟଣା। ତିନି ଜଣଙ୍କ ନାଁରେ ଜଙ୍ଗଲ ବିଭାଗ ମାମଲା ରୁଜୁ କରିବା ପରେ ସେମାନେ ଗିରଫ ହୋଇଛନ୍ତି। ଜଣେ ଫାର୍ମ ମାଲିକ ପ୍ରମୋଦ ରାଜ, ଜେସିବି ଡ୍ରାଇଭର ସୁଧୀର ଭୁତିଆ ଓ ଫାର୍ମ ୱାଚର ରାଜୀବ ଚୌଧୁରୀ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଫାର୍ମ ପାଖରେ ବିଦ୍ୟୁତ ତାର ବିଛାଯାଇଥିଲା। ଏହାର ତଦନ୍ତ ପରେ ଏହି ତିନି ଜଣଙ୍କ ଭୂମିକା ସନ୍ଦେହଜନକ ଭାବେ ଜଣାପଡ଼ିବା ପରେ ଆକ୍ସନ ନିଆଯାଇଛି। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଢେଙ୍କାନାଳ ଡିଭିଜନର ହିନ୍ଦୋଳଠାରେ ଯେଉଁ ଅତି ଦୁଃଖ ଏବଂ ପରିତାପର ବିଷୟ, ହାତୀ ତାକୁ ଯେଉଁ ଫାର୍ମ ମାଲିକ, ଆମ ପାଖରେ ଯାହା ତଥ୍ୟ ଅଛି, ତାକୁ ମାରିକି ପୋତି ଦିଆହେଇଥିଲା ଏବଂ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଏବେ ଆମେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।